ପୁଣି ଖଟିଆରେ ବୁହା ହୋଇ ଉଛୁଳା ନଈ ପାର ହେଲେ ଗର୍ଭବତୀ, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନରେ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଗୁଣ୍ଡିଚାନାଳୀ କଳାମାଟି ସାହିର। କର୍ମୀ ମୁର୍ମୁଙ୍କ ଅସହ୍ୟ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ସମ୍ପର୍କୀୟମାନେ ଏକ ଖଟିଆରେ ଧରି ପ୍ରାୟ ୨ କିଲୋମିଟର ଚାଲି ଚାଲି ଯାଇଥିଲେ। ଏପରିକି ଉଛୁଳା ରାମିଆଳ ନଦୀ ପାର ହୋଇ ଗର୍ଭବତୀଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କର୍ମୀ ମୁର୍ମୁଙ୍କର ଏହା ହେଉଛି ଦ୍ୱିତୀୟ ଗର୍ଭ। ପୂର୍ବରୁ ତାଙ୍କର ଏକ ୪ ବର୍ଷର ଶିଶୁପୁତ୍ର ରହିଛି।
ସିଧିଲାଲ ହାଁସଦା, ଗୁଣ୍ଡିଚାନାଳୀ। ତାଙ୍କୁ ଆମେ ସେପଟେ ତ ରାସ୍ତା ନାହିଁ, ଭଲ ବି ନାହିଁ, ଗାଡ଼ି ଫାଡ଼ି ଯିବା ଆସିବା ବି ବହୁତ ହଇରାଣ ହେଉଛି, ମାନେ ଯିବା ଆସିବା କରିପାରୁନାହିଁ। ତାପରେ ଏପଟେ ଆମର ନଦୀ ବାଟେ ଗୋଟେ ରାସ୍ତା ଅଛି, ସେପଟେ ନଦୀ ଫୁଲ୍ ଅଛି। ତାପରେ ତାକୁ ଆମେ ଖଟିଆରେ ବୋହିକି ଏପଟକୁ ଆଣିଲୁ। ତାକୁ ଆମେ ଆସିଥିଲୁ 12 ଜଣ। 12 ଜଣରୁ ଦୁଇ ଗୋଡ଼ ଦୁଇ ଗୋଡ଼ ମାନେ ଧରିଲେ, ତାପରେ ଆଣିଲୁ। ଆଉ ଖଟିଆରେ ଟେକିକି ଆଣିଲୁ। ତାପରେ ଖଟିଆରୁ ଆମେ ଟେକିକି ମାନେ ନଈ ପାର କରିକି ତାପରେ ଗାଡ଼ି ପାଖକୁ ଆଣିଲୁ। ତାପରେ
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।